ବେଫିକର ଗୋପାଳ, ବିନ୍ଦାସ ଗୋପାଳ ଆଉ ସବୁଠୁ ବଡ଼ ନିର୍ଭୀକ ଗୋପାଳ, ଏଭଳି କିଛି ପ୍ରତିକ୍ରିୟାରେ ଆସୁଛି ଗୋପାଳ ପାଇଁ ସୋସିଆଲ ମିଡିଆରେ କମେଣ୍ଟ ସେକ୍ସନରେ। ଗୋପାଳର ହସ, ଗୋପାଳର ଠାଣି ପରେ ଏବେ ଗୋପାଳର ବେଫିକର ଅନ୍ଦାଜ, ଯାହାକି ଝାରସୁଗୁଡ଼ା ଏୟାରପୋର୍ଟରେ ବସିଥିବା ସମୟର ଏବେ ସାମ୍ନାକୁ ଆସିଛି, ତାହା ପ୍ରଶ୍ନ ସୃଷ୍ଟି କରୁଛି ବାସ୍ତବିକ ଗୋପାଳ ନବ ଦାସଙ୍କୁ ହତ୍ୟା କରିବା ପରେ ଅନୁତପ୍ତ ନା ନାହିଁ? ଗୋଟେ ମନୁଷ୍ୟକୁ ହତ୍ୟା କରିବା ବୋଧହୁଏ ସବୁଠାରୁ ବଡ଼ ପାପ, କାରଣ ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ସବୁଠାରୁ ଦୁର୍ଲଭ ପ୍ରାଣୀ। ତେବେ ଏଇ ଯେଉଁ ଭିଜୁଆଲ ଗୁଡ଼ିକ ଗୋପାଳର ଏବେ ସର୍ବସମ୍ମୁଖକୁ ଆସୁଛି, ତାହା ପ୍ରଶ୍ନ ଉଠାଉଛି ଯେ ଗୋପାଳ କ'ଣ ବାସ୍ତବିକ ଅନୁତପ୍ତ ମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରି? ଏହା ସହିତ ଗୋପାଳର ବସିବାର ଅନ୍ଦାଜ ଆଉ ହସ, ତା ସହିତ ଗୋପାଳ ଯେଉଁଭଳି ଭାବରେ ସେଠାରେ ରିଲାକ୍ସ କରୁଛି, ତାହା କହିଦେଉଛି ଯେ ଗୋପାଳ ପୁରା ଟେନସନ୍ ଫ୍ରି ଅଛି। ସତେ ଅବା ଗୋପାଳକୁ ନା ଅଛି ଡର ନା ଅଛି ଭୟ, ପୁରା ବେଫିକର ଅନ୍ଦାଜରେ ବସି ରହିଛି। ହସିବା ପରେ ପୁଣି ତା ମୁହଁକୁ ଘୋଡ଼ାଇବା ପାଇଁ ଯେଉଁ ଗାମୁଛାଟି ଦିଆଯାଇଥିଲା, ତାହାକୁ ମୁଣ୍ଡରେ ଭିଡ଼ି ପୁଣି ବସି ରହିଛି। ଆଉ ଏହା ସହିତ ତା ପାଖରେ ବସିଥିବା କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ ଚାହିଁ ରହୁଛି। ସେତିକି ନୁହେଁ, ମଝିରେ ମଝିରେ କିଛି କିଛି ପଚାରି ଦଉଛି ଆଉ କଥା ବି ହେଉଛି। ସତେ ଅବା ଗୋପାଳର ଫ୍ରେଣ୍ଡ ବଡି ପାଲଟି ଯାଇଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ, ଯେଉଁମାନେ କି ତାର ଦୋସ୍ତ ୟାର, ଆହୁରି ଅନେକ କିଛି ଆପଣ କହିପାରିବେ। ତେବେ ଗୋପାଳର ଏଭଳି ବେଫିକର ଆଉ ବିନ୍ଦାସ ଆଟିଟ୍ୟୁଡ୍ ଅନେକଙ୍କୁ ହସାଉଥିବା ବେଳେ ଅନେକ ଏହାକୁ ଘୋର ନିନ୍ଦା କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଗୋପାଳ ଯେଉଁ ଜାଗାରେ ବସି ଏସବୁ ହରକତ କରୁଛି, ଗୋପାଳକୁ ଜାଣିଶୁଣି ସେଠାରେ ବସାଯାଇଛି ନା ଗୋପାଳ ସେ ସବୁ କିଛି ନିଜର ସ୍ୱତଃ ପ୍ରବୃତ୍ତି, ନିଜର ସ୍ୱଭାବରୁ ହିଁ କରୁଛି? ଏହା ହେଉଛି ବଡ଼ ପ୍ରଶ୍ନ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।